ସତ୍ୟନାରାୟଣପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସମ୍ପତ୍ତି ହଡପ ନୁହେଁ, ବରଂ ଝିଆରୀ ନିବେଦିତାଙ୍କ ବିବାହ ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ସଂଗଠିତ ହୋଇଥିବା ଜଣାପଡ଼ିଛି। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ସୁଧୀର ପାତ୍ରଙ୍କ ବାପା ନୀଳମଣି ପାତ୍ର। ଏବଂ ନିବେଦିତାଙ୍କ ପାଇଁ ଯେଉଁ ବରପାତ୍ର ଠିକ୍ କରିଥିଲେ ସୁଧୀର, ସେଠାରେ ବିବାହ ପାଇଁ ଅମଙ୍ଗ ଥିଲେ ଝିଆରୀ ନିବେଦିତା। ବରଂ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିବାରୁ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଏଥିରେ ଦାଦା ବାଧକ ସାଜିଥିବାରୁ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ପ୍ରେମିକ ସହିତ ମିଶି ଏଭଳି ଜଘନ୍ୟ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରିଥିଲେ ନିବେଦିତା। ସେପଟେ 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ବ୍ରହ୍ମପୁର ପୋଲିସ।
ନିବେଦିତା ପାତ୍ର, ବୟସ 23, ମୃତ ସୁଧୀର ପାତ୍ରଙ୍କ ଝିଆରୀ। ଖୁବ୍ ମେଧାବୀ ଛାତ୍ରୀ ଥିଲେ ନିବେଦିତା। କେନ୍ଦ୍ରୀୟ ବିଦ୍ୟାଳୟରୁ ଯୁକ୍ତ 2 ପରେ ଗୋପାଳପୁର କଲେଜରେ ଯୁକ୍ତ 3 ପାଠ ପଢ଼ିଥିଲେ। ଏହାପରେ ବ୍ରହ୍ମପୁର ବିଦ୍ୟାଳୟରୁ IRPM ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିଲେ। 8 ମାସ ତଳେ ନିବେଦିତାଙ୍କ ବାପା ତଥା ସୁଧୀରଙ୍କ ବଡ଼ ଭାଇ ମନୋଜ ପାତ୍ରଙ୍କର ହୃଦରୋଗରେ ମୃତ୍ୟୁ ହୋଇଥିଲା। ତା ପରଠାରୁ ନିବେଦିତାଙ୍କର ସବୁ ଭଲମନ୍ଦ ବୁଝୁଥିଲେ ସୁଧୀର। ଡାକ୍ତରୀ ପାଠ ପଢୁଥିବା ଜଣେ ଯୁବକଙ୍କ ସହିତ ଝିଆରୀ ନିବେଦିତାଙ୍କର ବିବାହ ପାଇଁ ମନେ ମନେ ଠିକ୍ କରିଥିଲେ ସୁଧୀର। ବଡ଼ ଭାଇ ମନୋଜଙ୍କ ଶ୍ରାଦ୍ଧବାର୍ଷିକୀ ସରିଥିଲେ ଝିଆରୀ ବିବାହ କରିବାକୁ ସୁଧୀର ଯୋଜନା କରିଥିଲେ। ଏକଥା ଜାଣିବା ପରେ ନିବେଦିତା ଦାଦା ସୁଧୀରକୁ ରୋକଠୋକ ମନା କରିଦେଇଥିଲେ ବିବାହ ପାଇଁ। ସେ ଆଉ ଜଣେ ଯୁବକଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ଏ ବିବାହ ବିବାଦ ହିଁ ସୁଧୀରଙ୍କ ମୃତ୍ୟୁ ପଛର ଅସଲ କାରଣ ବୋଲି ସୁଧୀରଙ୍କ ବାପା ନୀଳମଣି ପାତ୍ର କହିଛନ୍ତି।
କହିଲେ ତମ ଘର ଲୋକ ଅଛି ବୋଇଲେ।
କିଏ କହିଲା?
ପୋଲିସ ବୋଇଲା, ଏ ମ୍ୟାଟରରେ ସବୁ ତମ ଘର ଲୋକ ଅଛି ବୋଇଲା।
ଏବେ ଜାଣିଲେ ଆପଣ ଘର ଲୋକ, କେତେ ଦୁଃଖ ଲାଗୁଛି?
ଆଁ?
କେତେ ଦୁଃଖ ଲାଗୁଛି?
କେତେ?
କେତେ ଦୁଃଖ ଲାଗୁଛି ଆପଣ ଜାଣିଲେ?
ଆମେ ଆଉ ଦୁଃଖ କଲେ କି କାନ୍ଦିଲେ କି କୋଉଟା କଲେ ଆଉ ସିଏ ଆଉ ଆଇବ କି? ପଳାଣି ତ ଗଲା, ଆଉ ସିଏ ଆଇବ କି? ତାକୁ ତ ମାରିକିରି କହୁଛ ଏଟା ଫୁଲବାଣୀ ଘାଟି ଆଡ଼େ ପକେଇଥିଲି ତାକୁ। ସମସ୍ତେ ଦଣ୍ଡ ମିଳିବା କଥା ହେଲା। ହଁ, ତାଙ୍କୁ ଜେଲ ହେଇଯିବା କଥା ସମସ୍ତିକି। ଆମ ନାତୁଣୀ ଗଲେ ଜେଲ ହେଇଯିବା କଥା ହେଲା।
ସୁଧୀରକୁ ଅପହରଣ ଓ ହତ୍ୟା ମାମଲାରେ ଗିରଫ 9 ଜଣଙ୍କ ମଧ୍ୟରେ ଥିବା କାଳୁଚରଣ ପ୍ରଧାନ ହିଁ ନିବେଦିତାଙ୍କର ପୁରୁଷ ବନ୍ଧୁ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢୁଥିବା ବେଳେ କାଳୁଙ୍କ ସମ୍ପର୍କରେ ଆସିଥିଲେ ନିବେଦିତା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଗାଁର କାଳୁଙ୍କୁ ନିବେଦିତା ବିବାହ କରିବାକୁ ଚାହୁଁଥିଲେ ବୋଲି ଜଣାପଡ଼ିଛି। ଦାଦା ସୁଧୀରଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ନିବେଦିତା ଶେଷରେ ପ୍ରେମିକ କାଳୁ ସହ ମିଶି ଦାଦାଙ୍କୁ ହତ୍ୟା କରିବାର ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା। ଏଥିପାଇଁ କିଛି କୁଖ୍ୟାତ ଅପରାଧୀ ଓ ସାର୍ପ ସୁଟରକୁ ଦିଆଯାଇଥିଲା ସୁପାରି। ମୃତ ସୁଧୀରଙ୍କ ବାପା ନୀଳମଣି କହିଛନ୍ତି, ଝିଆରୀକୁ ଝିଅ ଭଳି ଭଲ ପାଉଥିଲେ ସୁଧୀର। ବଡ଼ ଭାଇଙ୍କ ମୃତ୍ୟୁ ପରେ ଝିଆରୀର ବାହାଘର ଧୁମଧାମରେ କରିବାକୁ ମନସ୍ଥ କରିଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ପ୍ରେମର ଅନ୍ଧ ଝିଆରୀ ତାଙ୍କ ଜୀବନ ନେବାକୁ ଏତେ ବଡ଼ ସାଂଘାତିକ ଚକ୍ରବ୍ୟୁହ ରଚିଥିବ ବୋଲି।
ଅଛି ଗୋଟେ କାରରେ ଭଲ ପଡ଼ିଛି ବୋଲି ଆମେ ପଦାରେ ଶୁଣୁଛୁ ଏବେ, ବୁଝିପାରିଲେ ନା? ଏବେ ଆମ ସୁଧୀର ଗୋଟେ ଡାକ୍ତର ପ୍ରସ୍ତାବ, ଗୋଟେ ମେଡ଼ିକାଲ ଚାକିରି କରୁଛି, ଡାକ୍ତର ପ୍ରସ୍ତାବ କରିବେ ବୋଇଲା। ଆମ ନାତୁଣୀ ନାଇଁ କରିଥିଲା ସେ ପ୍ରସ୍ତାବଟାକୁ। ମୁଁ ବ୍ୟବସାୟୀ ପିଲାକୁ ହେଇଲି ବୋଇଲା। ହେଲେ ସେଟା କାହା ପେଟରେ, ଯାହା ପେଟରେ ଯୋଉଟା ଅଛି ସେଇଟା ସେ ଚାଲିବା କଥା ହେଲା।
ହେଲେ ପୋଲିସ କହୁଛି ଯେ ହତ୍ୟା ପଛରେ ସମ୍ପତ୍ତି ଲୋଭ, ସମ୍ପତ୍ତି ଥାଏ।
ସମ୍ପତ୍ତି କିସ କରିବେ ତାଙ୍କେ? ଯେତିକି ପଇସା ରଖି ତାଙ୍କେ ଖାଇଲେ ସରିବନି। ଭଲ କଥା ହେଇତ।
ହତ୍ୟା ଷଡ଼ଯନ୍ତ୍ରକାରୀ କାଳୁ ସମେତ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଅନ୍ୟ 4 ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଏହି 5 ଜଣ ବଣଗାଁ ନିକଟରୁ ସୁଧୀରକୁ ଅପହରଣ କରିଥିଲେ। ସୁଧୀରକୁ ସେମାନେ କିଭଳି ଅପହରଣ କରିଥିଲେ, ବଣଗାଁ ଅପହରଣ ସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ।